ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବହୁତ ବର୍ଷ ହେଲା ମୁଁ କେବେ ହେଲେ ଭାବି ନାହିଁ କି ସେଇଟା ଗୋଟିଏ ଅର୍ଗାନାଇଜେସନ ଯୋଉଟା ବିଜେପିର ବୋଲି। ଆପଣମାନେ ବିଶ୍ୱାସ କରିବେ ନାହିଁ, ମୁଁ ଯେତେବେଳେ ସକାଳେ ପ୍ରତି 40-45 ମିନିଟ୍ ପ୍ରାଣାୟାମ କରେ, ସେତେବେଳେ ମୁଁ ଭାବେ କି ମୁଁ କେବଳ ମୋ ନିଜର ଜୀବନର ସେଲ୍ଫ ଡିସିପ୍ଲିନକୁ ଇମ୍ପ୍ରୁଭ କରୁଛି। ଆଉ ସେଇଟା ହିଁ କେବଳ ସେଇ ଆରଏସଏସ୍ କରେ, କୌଣସି ପାର୍ଟିର ନୁହେଁ। ସେ ଭାରତ ବର୍ଷର ପ୍ରତ୍ୟେକ ଜନସାଧାରଣଙ୍କୁ କିଭଳି ଭାବରେ ସେଲ୍ଫ ଡିସିପ୍ଲିନ ରଖି ଦେଶ ପାଇଁ ନିଜକୁ ସମର୍ପଣ କରି ଦେଶର ନିର୍ମାଣ, ରାଜ୍ୟର ନିର୍ମାଣକୁ କିଭଳି ଭାବରେ ନିଜକୁ ସହଯୋଗ କରିପାରିବେ, କୌଣସି ସେଥିରେ ନିଜର ସାଧନ କରିବାର ନାହିଁ, କେବଳ ନିଜର କର୍ମକୁ ଦେବା ପାଇଁ ସେମାନେ ଥାଆନ୍ତି। ଆଉ ମୁଁ ସେଥିପାଇଁ ଗର୍ବିତ ଯେ ମୁଁ ସେଭଳି ଗୋଟିଏ ଅର୍ଗାନାଇଜେସନରେ ଆଜି ଜଏନ୍ କରୁଛି, ଯେଉଁମାନେ ତାଙ୍କରେ ମୁଁ ଏବେ ତାଙ୍କ ସାଙ୍ଗରେ ଅଧିକ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ହୋଇପାରିବି। ଆଉ ବେଶୀ କିଛି କହିବାର ନାହିଁ। ମୁଁ ପୁଣି ଥରେ ଏତିକି କହିବା ପାଇଁ ଚାହିଁବି କି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। ମୁଁ ଭାବୁଛି ମୋର ଯେତିକି ଆଉ ସମୟ ରହିଛି ଏ ପୃଥିବୀରେ, ରାଷ୍ଟ୍ର ନିର୍ମାଣ କରିବା ପାଇଁ, ରାଜ୍ୟ ନିର୍ମାଣ କରିବା ପାଇଁ ମୁଁ ନିଜକୁ ନିୟୋଜିତ କରିବି। ସେଥିପାଇଁ ଆଜି ଏ ସଂକଳ୍ପ ନେଉଛି। ଧନ୍ୟବାଦ, ନମସ୍କାର। ଭାରତ ମାତା କି ଜୟ! ବନ୍ଦେ ଉତ୍କଳ ଜନନୀ। ନମସ୍କାର।